ପଶ୍ଚିମ ଆଡ଼େ ଯେଉଁ ଠାକୁର ମୁହଁ କରି ରହିଥିବେ, ଯଦି କିଛି ମାନସିକ କରାଯାଏ ତାହେଲେ ଏଇଠି ମାନସିକ ପୂରଣ ହୋଇଥାଏ।
ଗୁଡ୍ ମର୍ଣ୍ଣିଂ ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ନୂଆ ଏକ ବ୍ଲକରେ। ଆଜି ଯେତେଦୂର ସୋମବାର, ବର୍ତ୍ତମାନ ସମୟ ସକାଳ 7ଟା ହେବ। ଆମେ ପହଞ୍ଚିଛେ ଏକ ନୂଆ ଶୈବପୀଠ, ଯେଉଁ ଶୈବପୀଠର ନାଁ ହେଉଛି ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବାୟ ନମଃ। ଏଇଠୁ କ୍ରମଶଃ ଆମେ ଚାଲିବା ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ଦର୍ଶନ ଅଭିମୁଖେ। ଆମ ଗାଁଠାରୁ ମାତ୍ର 6 କିଲୋମିଟର ଦୂରରେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ମନ୍ଦିରଟି ଅବସ୍ଥିତ, ଯେଉଁ ଜାଗାଟିର ନାଁ ହେଉଛି ତାଳତୁମ୍ବ। ଭକ୍ତମାନଙ୍କର ସୁବିଧା ଲାଗି ଏଠାରେ ଏକ ପୂଜା ସାମଗ୍ରୀ ଦୋକାନର ମଧ୍ୟ ବ୍ୟବସ୍ଥା ରହିଛି। ଇଏ ପାଲା ମଣ୍ଡପ କଲରରେ ବହୁତ ସୁନ୍ଦରରେ ସଜ୍ଜିତ କରାଯାଇଛି। ଆମେ ଆଗରେ ଯେଉଁ ଦେଖୁଛେ, ଇଏ ହେଉଛି ଯଜ୍ଞ ମଣ୍ଡପ। ଏ ଯଜ୍ଞ ମଣ୍ଡପର ଚାରିପାର୍ଶ୍ୱରେ ହାତୀ, ସିଂହ, ଘୋଡ଼ା ଏମାନଙ୍କର ମଧ୍ୟ ବହୁତ ସୁସଜ୍ଜିତ କରାଯାଇଛି। ପଶ୍ଚିମେଶ୍ୱର ଦେବଙ୍କର ବେଢ଼ା ଭିତରକୁ ପଶିବା ପୂର୍ବରୁ ପ୍ରଥମେ ଡାହାଣ ପଟେ ସତ୍ୟନାରାୟଣଙ୍କର ମନ୍ଦିର ରହିଛି। ସତ୍ୟନାରାୟଣଙ୍କର ଦର୍ଶନ ପରେ ଆମେ ନିଶ୍ଚିତ ଭାବେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ଦର୍ଶନ କରିବା। ଆମେ ଏବେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ବେଢ଼ା ଭିତରକୁ ପ୍ରବେଶ କରୁଅଛେ। ମନ୍ଦିର ପରିସର ଭିତରେ ଅନେକ ଛୋଟ ଛୋଟ ଦେବୀ ଦେବତାଙ୍କର ମନ୍ଦିର ମଧ୍ୟ ଗଢ଼ି ଉଠିଛି। ଅନ୍ୟ ଏକ ମାଙ୍କ ମନ୍ଦିର ଏଠାରେ ଅଛି, ଯେଉଁ ମାଙ୍କ ନାଁ ହେଉଛି ମା ଖଣ୍ଡୁଆଳ ଦେବୀ।
ଇଏ ମା ଜଗଦ୍ଧାତ୍ରୀ ପାର୍ବତୀ ଦେବୀଙ୍କ ମନ୍ଦିର। ଆମେ ମା ପାର୍ବତୀଙ୍କର ଦର୍ଶନ ସାରି ଆଗକୁ ଯାତ୍ରା କରିବା। ଏ କଣରେ ଅଛନ୍ତି ମା ବୃନ୍ଦାବତୀ। ଆମେ ଏବେ ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରିସାରିଛେ। ଏବେ ମନ୍ଦିର ସାମ୍ନାରେ ଆମେ ପହଞ୍ଚି ସାରିଛେ। ତେବେ ଏଇଠାରୁ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଯେତେ ଦୂର ଆଜି ସୋମବାର, ନିଶ୍ଚିତ ଭାବରେ ଟିକେ ଭିଡ଼ ରହିଛି।
ନମଃ ଶିବାୟ। ମହାଦେବ ପ୍ରଭୁ, ଜଟାଧର ମହାପ୍ରଭୁ ଦୟା କର ହେ ବାବା, ଦୟାମୟ ପ୍ରଭୁ, ଦୟା କର ପ୍ରଭୁ, ଦୟା କର ନମଃ ଶିବାୟ ପ୍ରଭୁ, ଦୟାମୟ ଶିବ ଶମ୍ଭୁ ଦୟା କର ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ, ଦେବାଧିରାଜ ପ୍ରଭୁ ଶିବ ଶମ୍ଭୁ ବାବା ହେ ପ୍ରଭୁ।
ଏବେ ପଶ୍ଚିମେଶ୍ୱର ଦେବଙ୍କର ଦର୍ଶନ ଆମେ କରୁଛେ।
ପ୍ରଭୁ
ଯାହା ହଉ, ଆଜି ବହୁତ ଖୁସିର କଥା।
ପ୍ରଭୁ ଦୟା
ଆଜି ଗୋଟେ ପୂର୍ଣ୍ଣ ଜଳସାଇ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଏଭଳି ଦର୍ଶନ ବୋଧହୁଏ କମ୍ ମିଳେ ଆମକୁ।
ଶିବାୟ ପ୍ରଭୁ ସର୍ବ
ଏ ହେଉଛି ପୂର୍ଣ୍ଣ ଜଳସାଇ।
ନମଃ ଶିବାୟ, ନମଃ ଶିବାୟ ଶିବ ଶମ୍ଭୁ, ଦୟାମୟ ଶିବ ଶମ୍ଭୁ, ସର୍ବ ପାପ ସର୍ବ ଅରିଷ୍ଟ ମୋଚନ କର ମଙ୍ଗଳ ବିଧାନ କର ପ୍ରଭୁ, ଅକର୍ମେ କର୍ମଦାୟକ ପ୍ରଭୁ ନମଃ ଶିବାୟ
ଓଁ ଶାନ୍ତି।
ଶିବାୟ ଦେବାଧିରାଜ ପ୍ରଭୁ।
ଆଜି ମନ୍ଦିର ପରିସର ଭିତରେ ରିଙ୍କୁ ଭାଇ ମୋ ପାଖରେ ଅଛନ୍ତି, ଯେଉଁ ଚ୍ୟାନେଲ୍ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, Rinku Rinku live vision.
Live vision.
ତେବେ ସେ ଭାଇଙ୍କୁ ଆଜି ଆମେ ଦେଖି ବହୁତ ଖୁସି, ଯାହା ହଉ ସେ ଆମ ଗହଣରେ ଅଛନ୍ତି। ତେବେ ରିଙ୍କୁ ଭାଇକି ପଚାରିବା, ଆଜି ଏ ମନ୍ଦିରର ଠାକୁରଙ୍କ ବିଷୟରେ କିଛି କହିବେ।
ସମସ୍ତଙ୍କୁ ଓଁ ନମଃ ଶିବାୟ ଆଉ ସାଦର ପ୍ରଣାମ। ଆଉ ମନ୍ଦିରର ମହାତ୍ମା ଆପଣ ସମସ୍ତେ ଜାଣିଛେ, ବହୁତ ଆଡ଼ୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଏଠିକି ଆସୁଛନ୍ତି। କଥା ଅଛି, କହିଛନ୍ତି ସାଧୁବାଣୀ, ଆପଣ ଜାଣିଥିବେ, ପଶ୍ଚିମ ଆଡ଼େ ଯେଉଁ ଠାକୁର ମୁହଁ କରି ରହିଥିବେ, ଯଦି କିଛି ମାନସିକ କରାଯାଏ ତାହେଲେ ଏଇଠି ମାନସିକ ପୂରଣ ହୋଇଥାଏ। ବହୁତ ଆଡ଼େ ବହୁତ ଭକ୍ତମାନେ ଆସୁଛନ୍ତି ଏଠିକି, ମାନସିକ କରୁଛନ୍ତି, ତାଙ୍କ ମାନସିକ ବି ପୂରଣ ହେଉଛି। ଆଉ ସେଠି ଆମର ପୁରୀ ଲୋକନାଥ ମନ୍ଦିର ପଶ୍ଚିମ ଆଡ଼େ ମୁହଁ କରିଛନ୍ତି, ଏତେ ବାଟ ଲୋକ ଯାଇପାରୁନାହାନ୍ତି, ତେଣୁ ଏଇଠିକି ଆସୁଛନ୍ତି ଆଉ ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଛି। ସେତିକି ହେଉଛି ଆମ ପଶ୍ଚିମେଶ୍ୱର ବାବାଙ୍କର ମହାତ୍ମା। ଆଉ ତା ସହିତ ଆଉ ମୁଁ ତ ବିଶେଷ ଜାଣିନି ବେଶୀ, କିନ୍ତୁ ଏତିକି ହିଁ ଜାଣିଛି। ଆଉ ପ୍ରଭୁଙ୍କର କରୁଣା ଅପାର।
ଧନ୍ୟବାଦ ଦେବା ରିଙ୍କୁ ଭାଇଙ୍କୁ। ଓମ୍ ଶାନ୍ତି। ମନ୍ଦିର ପରିସର ଭିତରେ ଏବେ ଆମ ନିକଟରେ ପୂଜକ ମହାଶୟ ଅଛନ୍ତି, ତେଣୁ ତାଙ୍କ ମୁହଁରୁ କିଛି ଶୁଣିବା ପଶ୍ଚିମେଶ୍ୱର ଦେବଙ୍କ ବିଷୟରେ।
ତ ବହୁ ଆଗର ମନ୍ଦିର ଆଉ ବହୁ ଏଠି ସମାଗମ ହେଉଛି। କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯାକ ବହୁ ଯାତ୍ରା ଏଠି, ଯଜ୍ଞ ପାଲା, ବାଦି ପାଲା ଏ ପ୍ରକାର ସବୁ ଚାଲିଛି। ଆଉ ଏ ପଞ୍ଚ ଚାରିପାଖ ଯେତେକ ଅଞ୍ଚଳର ସମସ୍ତ ଲୋକମାନେ ସମାଗମ ହେଉଛନ୍ତି।
ଏଠି କାର୍ତ୍ତିକ ମାସ ହେଉଛି ଆମର ବଡ଼ ପର୍ବ, ମହାଯଜ୍ଞ ହେଉଛି ଏଠି। 5 ଦିନ କାଳ ଯଜ୍ଞ ହେଉଛି, ବାଦି ପାଲା ହେଉଛି, 5 ଦିନ ବାଦି ପାଲା ହେଉଛି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଠାକୁରଙ୍କ ବହୁତ ମହିମା ଅଛି। ପଶ୍ଚିମେଶ୍ୱର, ପଶ୍ଚିମମୁଖା, ରୁଦ୍ରମୁଖା, ପାତାଳ ଫୁଟି ମହାଦେବ, ଯାହା ଯିଏ ମାନସିଲେ ନିଶ୍ଚୟ ମାନସିକ ପୂରଣ ହୁଏ। ଭକ୍ତମାନେ ବହୁତ ଏଠିକି ଆସନ୍ତି, ସମସ୍ତେ ମହା ଖୁସିରେ ଏଠି ଆନନ୍ଦରେ ଦର୍ଶନ କରିକି ଯାଆନ୍ତି। ତେଣୁ ଆମର ଜାଗରରେ ଏଠି ଗୋଟେ ବହୁତ ଭଲ ପର୍ବଟି ଆମର। ଜାଗର ବି ଦିନ ଯାକ ବହୁତ ଉପାସ ରହିକି ଭକ୍ତ ହଜାର ହଜାର ଶହ ଶହ ଲୋକ ଏଠି ଆସିକି ଭକ୍ତ ରହନ୍ତି।
ଆଉ ଯଜ୍ଞ କେମିତି ହୁଏ?
ଯଜ୍ଞ ଆମର କାର୍ତ୍ତିକ ମାସ ପଞ୍ଚୁକ 5 ଦିନ, 5 ଦିନ ଯଜ୍ଞ ହୁଏ ଏବଂ ବାଦି ପାଲା ହୁଏ।
ଏଇଠି ଆଗରୁ ଠାକୁର ଦେଖା ନଥିଲେ, ଏ ସବୁ ଜଙ୍ଗଲ ହେଇକିରି ଗିଲ ବେଲ ଏ ବିଭିନ୍ନ ପ୍ରକାର ଥିଲା ମୁଣ୍ଡିଆ ଉପରେ। ସେଥିରେ ଜଣେ ଗଉଡ଼ ଗାଈ ସଦା ତାର ଫିଟାଏ ଯେ ଗୋଟିଏ ଗାଈ ତା ଭିତରେ କାଳି ଗାଈ ଯିଏ, ସିଏ ଘରେ ବାଛୁରୀକି ପିଆଇବନି। ସିଏ ଠିଆ ଗଉଡ଼ ଏମିତି କରିକିରି ବୁଝିଲା। ଆଉ ଗାଈ ଆସିଲା, ଗାଈ ଆସିକି ଠିଆ ହେଇଛି, ଗଉଡ଼ ତା ପଛେ ପଛେ ଲାଗିଛି। ଦେଖିଲା ଯେ କ୍ଷୀର ସବୁଛି, ଗାଈ ଠିଆ ହେଇଛି। ଆଉ ଏଇ ସମୟରେ ଗାଈ ଚାଲିଗଲା। ଆଉ ଇଏ ଯେତେବେଳେ ପାଞ୍ଚନ ମାରିକିରି ଦେଖେ, ଠାକୁର ଦେଖାଗଲେ, ବାଲ୍ଟି ହେବ କ୍ଷୀର ଇଏ ରକ୍ତ ଖାଲି ବୋହିଲା ତାଙ୍କ ଦେହରୁ। ସେଠୁ ଛାଡ଼ିକି ପଳେଇଲା। ଆଉ ସେଇ ରାତି ଜଣେ ତେଲି ମହାଜନ ଥିଲେ ତାଳଡୁମରେ, ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ପରେ ସିଏ ଆସିକି ଜଙ୍ଗଲ କାଟିକିରି ମନ୍ଦିର ତିଆରି କଲେ। ଆଉ ମନ୍ଦିର ତାଙ୍କର 3 ବାଟି 15 ମାଣ ସମ୍ପତ୍ତି ଟୋଟାଲ ସେ ଠାକୁର ନାଁରେ କରିଦେଇ ଚାଲିଗଲେ। ଆଉ ଆମେ କେହି ନାଇଁ, ସେ
ଅନୁମାନ କେତେ ବର୍ଷର ମନ୍ଦିର ହବ?
କେତେ ହଜାର ବର୍ଷ ମନ୍ଦିର ଆଉ କହିହେବନି, କିଛି ଜାଣି ସେଥିରେ ଆମର କିଛି।
କହିପାରିବୁନି, କେହି କହିପାରିବୁନି। ନାଇଁ, ସେମାନେ କେହି କହିପାରିବୁନି। ଆମେ ବାପା ଗୋସାଇଁ ବାପାଙ୍କଠୁ ଯାହା ଶୁଣୁଛୁ, ଆମେ ସେ ଗୋଟା କହୁଛୁ।
ଆଜ୍ଞା ଆଜ୍ଞା।
ଆଉ।
ଆଜି ସର୍ବଶେଷରେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ଦର୍ଶନ ପରେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ନୂଆ କରି ଭିଡ଼ିଓରେ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ନିହାତି କରି ଏ ଆତ୍ମୀୟ ଭାଇର ଉତ୍ସାହ ନିଶ୍ଚିତ ଭାବରେ ବୃଦ୍ଧି କରିବେ। ଓଁ ଶାନ୍ତି।